ଆଜି ସକାଳୁ ସକାଳୁ ପୁଣି ବର୍ଷା ଷ୍ଟାର୍ଟ ହେଇଛି। ଲଘୁଚାପ ବର୍ଷା କାଲିଠୁ ଛାଡ଼ିବା ନାଁ ନେଉନି, ଝିପି ଝିପି ସକାଳୁ ଚଲେଇଛି। ତେବେ ସକାଳୁ ସବୁ ନିତ୍ୟକର୍ମ ସାରି ଚା ଫା ପିଆ ସରିଲାଣି। ସାର୍ ବର୍ତ୍ତମାନ ବାହାରିଛନ୍ତି, ସାନ ପୁଅ ପାଖକୁ ଯିବେ। ତାଙ୍କ ପାଇଁ ଆଳୁ ପରଟା କରୁଛି। ଏଠି ଏମାନେ ସବୁ ଘରେ କହିଛନ୍ତି। ଯେଉଁଦିନ ବର୍ଷା ସେମାନେ ବାହାରେ ରହିପାରିବେନି। ଇଏ ଖାଲି ବୋବେଇକିନା କମ୍ପେଇଲା। କି ଶୁଆ, ରାତି ଅନିଦ୍ରା ଥିଲୁ କିରେ ବାବା? ରାତି ଅନିଦ୍ରା ଥିଲ? ଏଠି ଇଏ ଶୋଇଛି, ସାର୍ ଗାଧଉଛନ୍ତି। ମୁଁ ଏଠି ଆଳୁ ପରଟା କରିବି, ପୁଅ ପାଖକୁ ଯିବ ଆଉ ସାର୍ ଖାଇବେ, ବାପା ବି ଖାଇବେ। ଇଏ ଗୁଗୁ ଆଉ ବାପାଙ୍କର ପିଠା ହେବ, ସେମାନେ ପିଠା ଖାଇବେ, ଆଳୁ କଷା ପିଠା। ତେବେ ଚାଲ କରିଦେବା, ତାପରେ କଥା ହେବା। ବର୍ଷାରେ ମେସିନରେ ଲୁଗା ପକାଇ ଦେଇଛି। ଏଠି ଆଳୁକୁ ଭାଜି ଥୋଇ ଦେଇଛି। ମସଲାରେ ନେଇଛି ପିଆଜ, ରସୁଣ, କଞ୍ଚାଲଙ୍କା, ଟମାଟୋ, ଧନିଆ ପତ୍ର। ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏଥିରେ ପ୍ରଥମେ ଜିରା ଦେଇଦେବା। ଜିରା ଫୁଟିଲା ପରେ ପ୍ରଥମେ ପିଆଜ ଦେଇଦେବା। ପିଆଜ ପରେ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ଏବେ ଏଥିରେ ଅଦାକୁ ଗ୍ରେଟ୍ କରି ନେଇଯିବା। ଲଙ୍ଗରେ। ଏବେ ମସଲା ରେଡ଼ି। ଆଳୁ କଷାକୁ ପକାଇଦେବା। ଏଥିରେ ଆଳୁ ପୁରକୁ ଦେଇ ସାରିଲା ପରେ ଏମିତି ପ୍ରେସ୍ କରିଦେବା, ତାପରେ ବେଲିଦେବା। ଏବେ ରେଡ଼ି ହେଇଗଲା ଆଳୁ ପରଟା, ଦେଖନ୍ତୁ। ଏବେ ମୁଁ ଆଳୁ ପୁରେଇ ସାରିଲା ପରେ ଏମିତି ଭାବେ ହାତରେ ପ୍ରେସ୍ କରିଦେବା। ତାପରେ ବେଲିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟକୁ ନଉଟେଇଦେବା। ଏଥରକ ତେଲ ପକାଇଦେବା।
ରେଡ଼ି ହେଇଗଲା ଗରମ ଗରମ ଆଳୁ ପରଟା। ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲା। ବର୍ଷା ପାଗରେ ଗରମା ଗରମ ଆଳୁ ପରଟା। ପୁଅ ପାଖକୁ ସାର୍ ଆଜି ଗଲେ, ତା ପାଖକୁ ବି ପଠେଇଲି, ସାର୍ ଖାଇଲେ। ବାପା ଆଉ ବଡ଼ ପୁଅ ସେ ପିଠା ଆଉ ଆଳୁ କଷା ଖାଇଲେ। ତେବେ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି।